ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବାଶିଷ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ odisha.com। ଆଜିର ଟପିକ୍ ହେଉଛି ବାହାଘର ସମୟରେ କଉଡ଼ି ଖେଳ କାହିଁକି ହୁଏ। ଆପଣମାନେ ପ୍ରାୟ ଦେଖୁଥିବେ ବାହାଘର ସମୟରେ କଉଡ଼ି ଖେଳ ହୁଏ। ତ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ କଉଡ଼ି ଖେଳ ବାହାଘରରେ କାହିଁକି ହୁଏ। ତ ଏଇ ପ୍ରଶ୍ନର ତ ଉତ୍ତର ଆମେ ଜାଣିବା। ତ ଭିଡ଼ିଓଟି ଦେଖିବା ଆଗରୁ ଯଦି ମୋର ଏ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ବିବାହ ଦିନ କଉଡ଼ି ଖେଳ ହୁଏ କାହିଁକି? କଉଡ଼ି ଶୁଭ କାର୍ଯ୍ୟ ହେଉ କିମ୍ବା ଅଶୁଭ କାର୍ଯ୍ୟ ହେଉ ସବୁଥିରେ ପ୍ରାୟ ବ୍ୟବହୃତ ହୋଇଥାଏ। ପୂର୍ବ କାଳରେ କଉଡ଼ିକୁ ଆଜିକାଲିର ମୁଦ୍ରା ପରି କ୍ରୟ ବିକ୍ରୟର ମାଧ୍ୟମ ରୂପେ ବ୍ୟବହାର କରାଯାଉଥିଲା। ସେବେଠାରୁ ହିନ୍ଦୁମାନଙ୍କ ପାଇଁ କଉଡ଼ି ଏକ ପବିତ୍ର ଓ ସମ୍ପଦର ପ୍ରତୀକ ରୂପେ ରହିଆସିଅଛି। ବୈବାହିକ ଜୀବନଟା ଗୋଟିଏ ଖେଳ ଓ ପତି ପତ୍ନୀ ଦୁଇ ଜଣ ହିଁ ଏହାର ଖେଳାଳି। ଏ ଖେଳରେ ଦୁଇ ଜଣ ମାତ୍ର ଖେଳାଳି ଖେଳନ୍ତି, ତା ପରଠାରୁ ଅଧିକର ଆବଶ୍ୟକତା ନଥାଏ। ଖେଳରେ ପରସ୍ପର ପ୍ରତି ସହଯୋଗ, ସହିଷ୍ଣୁତା ଓ କୌଶଳୀ ହେବା ପ୍ରୟୋଜନ ହୋଇଥାଏ। ବିବାହିତ ଜୀବନରେ ପରସ୍ପର ପରସ୍ପର ପ୍ରତି ସମ୍ମାନ ଦେବା, ସହିଷ୍ଣୁ ହେବା ଓ ଉତ୍ତମ ବୁଝାମଣା ରଖି ଖେଳୁଆଡ଼ ପରି ଚଳିବା ନିତାନ୍ତ ପ୍ରୟୋଜନ ବୋଲି କଉଡ଼ି ଖେଳରୁ ଦାମ୍ପତ୍ୟ ଜୀବନର ଶିକ୍ଷାରମ୍ଭ ହୁଏ। ତେଣୁ କଉଡ଼ି ଖେଳର ପ୍ରତୀକାତ୍ମକ ଅର୍ଥ, ସିମ୍ବଲିକ୍ ମିନିଂ ବଡ଼ ତାତ୍ପର୍ଯ୍ୟପୂର୍ଣ୍ଣ। ତ କଉଡ଼ି ଖେଳ ଏଥିପାଇଁ ହୋଇଥାଏ। ତ ଭିଡ଼ିଓଟି ତ ଦେଖିଲେ, ଆପଣ ତ ଉତ୍ତର ପାଇଯାଇଥିବେ କଉଡ଼ି ବାହାଘର ସମୟରେ କାହିଁକି ଖେଳାଯାଏ। ତ ଯଦି ମୋ ଭିଡ଼ିଓଟି ପସନ୍ଦ ଆସୁଛି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏ ପର୍ଯ୍ୟନ୍ତ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ମୁଁ ଯେଉଁ କୌଣସି ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ମୁଁ ଏଭଳି ଧର୍ମ, ଶିକ୍ଷା, ଜ୍ୟୋତିଷ, ଓଡ଼ିଶା ସଂସ୍କୃତି, ପରମ୍ପରା ଏସବୁକୁ ନେଇ ଭିଡ଼ିଓ ନିୟମିତ ଆସିଥାଏ।